ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୋର ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବାର ଟାଇମ୍ ହେଇଗଲାଣି 8:30। ମୁଁ ଗାଧେଇକି ସକାଳର ସବୁ କାମ ସାରିକି, ଘର ଓଳା, ବାହାର ଓଳା ସବୁ ସାରିକି, ଗାଧେଇକି ପୂଜା ବି କରିସାରିଲିଣି। ପୂଜା କରିସାରିଲିଣି। ଏବେ ଯାଉଛି ଟିକେ ଅଜାଙ୍କ ପାଇଁ ଚା କରିଦେବି, ନାଲି ଚା। ସେ ତ କ୍ଷୀର ଚା ପିଉନାହାନ୍ତି। ମୋ ପାଇଁ ମୁଁ କ୍ଷୀର ଚା କରିବି ଆଉ ତାଙ୍କ ପାଇଁ ନାଲି ଚା କରିଦେବି। ଆଉ ଆଜି ଆମର ବାବୁ ଖାଇକି, ଅଜା ବରା ଆଣିଥିଲେ, ଖାଇକି ପଳେଇଲାଣି। ଆହୁରି ଅଜା ତ ସେ ଅଲଗା ମାନେ କିଛି ଖାଇବେନି, କ୍ଷୀର ଜିନିଷ ବି ଖାଇବେନି। ସେଥିପାଇଁ ମୁଁ ଯାଉଛି ତାଙ୍କ ଏମିତି ତେଲ ଜିନିଷ ଜମା ଭଲ ଲାଗେନି ସେଥିପାଇଁ ଗରମକୁ। ସେଥିପାଇଁ ମୁଁ ଟିକେ ଯାଉଛି ମୋ ପାଇଁ ସେମିଆ କରିଦେବି। ସେମିଆ କରିକି ରାନିର ମୋର ଖାଇବୁ। ଆଉ ପକୁଡ଼ି ଛାଣିଦେବି କହୁଥିଲେ, ଅଜା କହିଲେ ପକୁଡ଼ି ଛାଣିନା, ବ୍ରେଡ଼୍ ଆଉ ଚା ଖାଇନେଲେ। ଆଉ ତାଙ୍କୁ ଦେଇଛି ଆପୁଲ ଆଉ ଅଙ୍ଗୁର, ବସିକି ଖାଉଛନ୍ତି। ରାନୀ ଏଠି ଛେନାପୋଡ଼ ଖାଉଛି। ମୁଁ ବି ଟିକେ ଛେନାପୋଡ଼ ଆଉ ଆପୁଲ ଟିକେ ଖାଇ ନେଉଛି। ଆଉ ଟିଫିନ୍ କ'ଣ କରିବି ବୋଲି ସେଥିପାଇଁ। ଅଜା, କ'ଣ ଖାଉଛ? ଫ୍ରେଣ୍ଡସ୍, ମୋର ଟାଇମ୍ ହେଇଗଲାଣି 11:30 ପାଖାପାଖି ହେଇଗଲାଣି। ଆଉ ଖରା ଯେମିତି ହେଉଛି, ମାନେ ରୋଷେଇ କରିଦେବି ଆଗ ଜଲ୍ଦି ବୋଲି। ଦେଖନ୍ତୁ ବାହାରେ ମାନେ କେତେ ଜୋରରେ ଖରା ହେଉଛି, ଦେଖା ତ ଯାଉନି, ମାନେ ଜୋର ଖରା ହେଉଛି। ସେଥିପାଇଁ ମୁଁ ଆଗ ରୋଷେଇ କରିଦେଇଛି। ଆଜି ତ ପଖାଳ କରିଛି, ସେ କଲରା ଭଜା, ଶାଗ ଭଜା ଆଉ ଗୁଆଁର ଆଳୁ ବେସର। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ରାନୀ ଗାଧେଇନି, ଅଜାଙ୍କୁ ଆଗ ଖାଇବାକୁ ଦେଇଦେବି। ଅଜା ଶୀଘ୍ର ଖାଆନ୍ତି। ଅଜାଙ୍କୁ ଆଗ ଖାଇବାକୁ ଦେଇଦେଇକି ମୁଁ ଯାଉଛି ରାନୀକୁ ଗାଧେଇ ଦେଇ, ପ୍ୟାଣ୍ଟ ସାର୍ଟ ପୁଣି ବତୁରେଇଛି ଭାଇଙ୍କର, ସଫା କରିବି। କେତେ କାମ, ମାନେ ଦିନ ସାରା କାମ ଆଉ ସରୁନି। ଭଜା ବସେଇ ଦେଇଛି, ଟିକେ ଦର ସିଝା ହେଇଛି କଲରା ଭଜା, ଶାଗ ଭଜା ହେଇଗଲାଣି, ଗୁଆଁର ଆଳୁ ବେସର। ଆଉ ଭାଇ ତ ଭଲରେ ଖାଉନାହାନ୍ତି, ପଖାଳ ଥିଲା, ସେଥିପାଇଁ ମୁଁ ଆଉ ଆଜି ରୋଷେଇ କରୁନି ଭାତ। ଯାଉଁ ଖାଇବାକୁ ଦେଇଦେଇଛି। ଏବେ କରେଣ୍ଟ ପଳେଇଲା, କାହିଁକିନା ରାନୀକୁ ଗାଧେଇ ଦେବି କହୁଥିଲି, କରେଣ୍ଟ ପଳେଇଲା, ସେଥିପାଇଁ କରେଣ୍ଟ ଆସିଲେ ଗାଧେଇ ଦେବି। ହେଇଗଲାଣି 12:30। ମୁଁ ରାନୀକୁ ଗାଧେଇକି ସଫା କରିକି ଏବେ ଖାଇବାକୁ ଆସିଛୁ ଆମେ। କଲରା ଭଜା, ଶାଗ ଭଜା, ଗୁଆଁର ଆଳୁ ବେସର। ରାନୀ ବି ଖାଉଛି। ଆଜି ମୋର ବହୁତ ମନ ଦୁଃଖ, କାହିଁକିନା ଜିନ୍ସ ପ୍ୟାଣ୍ଟଟା ମୁଁ ବାଡ଼େଇ ବାଡ଼େଇ ସଫା କଲାବେଳେ ଆମର ପାଣି ଯେଉଁ ଇଏଟା ଭାଙ୍ଗିଗଲା। ମନ ଦୁଃଖ, ପାଣି ବନ୍ଦ କରିଦେଇଛି ମେନ୍ ସୁଇଚ୍ରୁ। ଚାଲନ୍ତୁ ଖାଇବା, ଆପଣଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏବାର ଟାଇମ୍ ହେଇଗଲାଣି 3ଟା। ଆଜି ଆମକୁ ବିରିୟାନୀ ଆଣିଦେଇଛନ୍ତି। 3 ବର୍ଷ ପରେ ବିରିୟାନୀ ଖାଉଛି, ଚିକେନ ବିରିୟାନୀ। ଦେଖନ୍ତୁ, ରାନୀ ଖାଉଛି ବସିକି। ମୁଁ ଟିକେ ଟେଷ୍ଟ କରିଦେବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେର ଟାଇମ୍ ହେଇଗଲାଣି 7:30 ପାଖାପାଖି। ଆଉ ଆଜି ତ ମୁଁ ଧୂପରେ କିଛି ଦେଇନି, କାହିଁକିନା ଆମର ପାଣି ମାନେ ଯେଉଁ ଟ୍ୟାପ୍ଟା ଭାଙ୍ଗି ଯାଇଥିଲା, ପ୍ୟାଣ୍ଟଟା ମାନେ ଜିନ୍ସ ପ୍ୟାଣ୍ଟଟା ସଫା କଲାବେଳେ ଭାଙ୍ଗି ଯାଇଥିଲା। ସେ ଲୋକ ଆସିକି 6ଟା ବେଳେ ସଜେଇଲା। ବାସନ ବି ପଡ଼ିଥିଲା। ଆଉ ଗରମ ଯେମିତି ହେଉଛି, ସେଥିପାଇଁ ବାସନଟା ଧୋଇକି। ଆଉ ଭାଇନା ଆଜି ଚିକେନ ବିରିୟାନୀ ଆଣିଥିଲେ। ମୁଁ ଚିକେନ ବିରିୟାନୀ ଖାଇକି ଆଉ ଧୂପ ଦେଇନି। ଆଉ ଆଜି ତ ପଖାଳ ଥିଲା, ପଖାଳ ଆମେ ଖାଇ ନେଇଥିଲୁ। ଦିନରେ ରୋଷେଇ ହେଇନଥିଲା, ମାନେ ଭାତଟା ରୋଷେଇ ହେଇନଥିଲା, ସବୁ ରୋଷେଇ ହେଇଥିଲା। କିନ୍ତୁ ଏବେ ଭାତ ବସେଇଛି, ଆଳୁ ପୋଟଳ ରସା ଟିକେ ହେବ, ଭାତ ହେବ। ଚାଲନ୍ତୁ, ଏବେ ମୁଁ ଟିକେ ମୁଢ଼ି ମିକ୍ସଚର୍ ଖାଇ ନେଇଛି। ଅଜାଙ୍କୁ ବି ଚା କରିକି ଦେଇଦେଇଛି, ମୁଢ଼ି ମିକ୍ସଚର୍ ଚା, ମୁଢ଼ି ମିକ୍ସଚର୍ ଚା, ମୁଢ଼ି ମିକ୍ସଚର୍ ବିସ୍କିଟ୍ ଖାଇ ନେଇଛି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଗରମ କେମିତି ହେଉଛି ଦେଖନ୍ତୁ ପୁରା। ଆମର ଗୋଟେ ଭୋଜି ଅଛି, ଚାରି ଛକରେ ଭୋଜି ଅଛି। ଭୋଜି ଖାଇବେ, ମଟନ୍ ଭୋଜି। ଆଉ ଘରେ କାହିଁ ଖାଇବେ ସେ? ଆମ ଅଜାଙ୍କ ପାଇଁ ଆଉ ମୋ ପାଇଁ, ରାନୀ ପାଇଁ ରୋଷେଇ ହେବ। ଅଜା ତ ଏମିତିରେ ବି ରୁଟି ଖାଆନ୍ତିନି, ମୁଁ ବି ରୁଟି ଖାଏନି, ସେଥିପାଇଁ ଭାତ ଆଳୁ ପୋଟଳ ରସା କରୁଛି। କାରଣ ଷ୍ଟାର୍ଟ କରିବା ରୋଷେଇ। ଆଉ ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବାନି। ଭିଡ଼ିଓ ଭଲ ଲାଗିଲେ ବି କମେଣ୍ଟ କରନ୍ତୁ, ନ ଭଲ ଲାଗିଲେ ବି କମେଣ୍ଟ କରନ୍ତୁ। ଏମିତି ଭଲ ପାଇବା ଦେଉଥାନ୍ତୁ, ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ହ୍ୟାଲୋ ଫ୍ରେଣ୍ଡସ୍, ଏବେର ଟାଇମ୍ ହେଇଗଲାଣି 9ଟା। ମୋର ରୋଷେଇ ବି ସରିଯାଇଛି। ଅଜାଙ୍କୁ ଦେଇଦେଇଛି ଖାଇବାକୁ ଆଳୁ ପୋଟଳ ଭାତ। ରାନୀକୁ ବିରିୟାନୀ ମୁଁ ଚିକେନ୍ କାଢ଼ିକି ଦେଇଛି, କାହିଁକିନା ସେ ବିରିୟାନୀ ଖାଉନି, ସେଟା ମୁଁ ଚିକେନ୍ କାଢ଼ିକି ଦେଇଦେଇଛି। ମୋତେ ଏଇଟା ଦେଲୁ ନାହିଁ ଆଳୁ ପୋଟଳ ତରକାରୀ, ମୁଁ ଖାଇଥାନ୍ତି କହୁଛି।